ଏଠି ଏବେ ଆମ ସୋନପରୀ, ଏଇଟା ଆମ ସୋନପରୀ ଆଜି ହେଇଯାଇଛନ୍ତି।
ଏବେ ଆସିକିରି ମନ୍ଦିରରେ ଆମେ ପହଞ୍ଚିଗଲା। ଆଉ ଆଜି ଟିକେ ମନ୍ଦିର ଟିକେ ଫାଙ୍କା ଅଛି। ଏବେ ଆମର ଜୋରଦାର ପୁରା ଆଜି ରୋଷେଇ ଚଲେଇଛନ୍ତି ଦି ଜଣ ଯାକ, ଆଉ ଘରମଣି ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ରୋଷେଇଆ। ତ ସାମାନେ ଏବେ ଆମର ବର୍ଥଡେ ପାର୍ଟି ଖାଇବା, ଆଉ ଆମର ରୋଷେଇଆ ସବୁ ପୁରା ରେଡି କରିକିରି ପୁରା ନେଇ ଆସିଛନ୍ତି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କ'ଣ ହେଇଛି। କ'ଣ ଉଫା ହେଲେ
ନିର୍ବନ୍ଧ ଭୋଜି।
ପୁରା ନିର୍ବନ୍ଧ ହଉଛି।
ସାଙ୍ଗମାନେ, ଏବେ ଆମେ ଆଶ୍ରମକୁ ଯାଇଥିଲୁ, କିନ୍ତୁ ମାନେ ଆଶ୍ରମ କ'ଣ ହେଇଛି ନା ତାଙ୍କର ରିଲୋକେସନ ହେଇଯାଇଛି, ମାନେ ଏଠୁ ଆଉ ପଳେଇଛନ୍ତି ଘଣ୍ଟାଟାର ବାଟକୁ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଓମିସାର ବର୍ଥଡେ, ଆଉ ସକାଳୁ ପୁରା ମୋ ଝିଅ ପୁରା ଆଜି ରେଡି ହେଇଗଲାଣି। ତ ଆଜି ପୁରା ଦିନଟା ପୁରା ଗୋଟେ ଘୋ ଘାରେ ଯିବ। ତ ଏବେ ଘରେ ସବୁ ରୋଷେଇବାସ ହବ, କ'ଣ କ'ଣ ହବ ଆପଣମାନେ ଆଗକୁ ଜାଣିପାରିବେ। ଆଉ ମୁଁ ଆପଣଙ୍କୁ ଫାଷ୍ଟ ଓମିସାର ଗେଟଅପ୍ ଦେଖାଉଛି, କେମିତି ସେ ସଜବାଜ ହେଇଛି। ଏଠି ଏବେ ଆମ ସୋନପରୀ, ଏଇଟା ଆମ ସୋନପରୀ ଆଜି ହେଇଯାଇଛନ୍ତି। ଆମ ଓମି ଆଜି ଜନ୍ମଦିନରେ ସଜ ହେଇଛନ୍ତି, ପରୀ ହେଇଛନ୍ତି ଆମ ଓମି ଆଜି। ମାମା, ତମର ଆଜି ହାପି ହାପି। ଗୁଡୁ, ସେଟା କେମିତି ଟିକେ ଦେଖେଇଦବ ଟିକେ। ଚାଲିଲ, କେମିତି ଦେଖାଯାଉଛି ଆମେ ଦେଖିବା, ଚାଲ। ଆଲୋ ବୋପାଲା, ଆମ ପରୀ ଦେଖନ୍ତୁ, ପୁରା ଆଜି ଘର ସାରା ଆମ ପରୀ ଆଜି ବୁଲୁଛନ୍ତି। ଆମ ଓମି ପରୀ ଆଜି ଓମି ପରୀ ହେଇଯାଇଛନ୍ତି, ପୁରା ସୋନପରୀ ଆଜି ହେଇଛନ୍ତି। ମାମା, ତମର ଆଜି ହାପି ହାପି ବୋଲି ସଜ ହେଇଛ? ଗୁଡୁ, ଆଜି ହାପି ହାପି ବୋଲି ମୋ ମା ସଜ ହେଇଛି। ମୋ ଝିଅ ତ ସୁନ୍ଦର ଦେଖାଯାଆନ୍ତି ଆଉ ହାପି ହାପି ବୋଲିକିରି ଆଜି। ଆଉ ଓ ଭଲ ହେଇଛି ମୋ ସୁନ୍ଦରର, ଥାଉ ଲାଗନି ପରୀ ହେଇତା। ତ ଓମିସାର ଇଏ ଦିନର ବର୍ଥଡେ ଗେଟଅପ୍, ରାତିକି ଆଉ ଗୋଟେ ଗେଟଅପ୍ ନବ। ଆଉ ସେ ସେଠି ପୂଜା କରୁଛନ୍ତି। ତ ମୁଁ ଏବେ ଯାଉଛି, କ'ଣ ସବୁ ରୋଷେଇ ହବ। ତ ରୋଷେଇ କରିସାରିଲେ ଆମର ପୁଣି ଅଲଗା ପ୍ଲାନ୍ ଅଛି, ତାପରେ ସବୁ ପୁଣି ପ୍ଲାନ୍ ହିସାବରେ କାମ ହବ ନା। ଓମିସା, ଆଜି ପୁରା ମୋ ଝିଅର ବର୍ଥଡେ, ମୋ ଓମିର ଆଜି ବର୍ଥଡେ ହବ। ଓଲୋ ଉଫ୍।
ତ ସାମାନେ ଏବେ ଆମେ ଫ୍ରେଶ୍ ହେଇଗଲାଣି ମୁଁ ଆଉ ଭାଇଙ୍କର ମୋର ଗୁଡିଆର ଯାଉଛୁ ଏବେ ମନ୍ଦିର। ତ ଚାଲନ୍ତୁ ଗୁଡିଆକୁ ନେଇକିରି ମନ୍ଦିର ଯିବା। ଆଉ ଆଜି ମୋ ଝିଅର ସେକେଣ୍ଡ ବର୍ଥଡେ, ତ ଯାଇକି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିକି ପୂଜା କରିକିରି ଆସିବା। ଏବେ ଆସିକିରି ମନ୍ଦିରରେ ଆମେ ପହଞ୍ଚିଗଲା। ଆଉ ଆଜି ଟିକେ ମନ୍ଦିର ଟିକେ ଫାଙ୍କା ଅଛି, ନହେଲେ ଆମେ ଲାଷ୍ଟ ଦିଥର ମୁଁ ଆଇଲାଣି ପୁରା ଭିଡ଼, ମାନେ ପୁରା ଅଲଗା ପ୍ରକାର। ଏ ଜୀବନ ରୁହ, ଚପଲ ଖୋଲା ହବ। ତାମାନେ ଆସିକି ତ ପହଞ୍ଚିଲୁ, ଯାଉଛୁ ଏବେ ମନ୍ଦିର ଭିତରେ ପୂଜା କରିବା। ଆଉ ଗୁଡୁ ତ ମନ୍ଦିରକୁ ଯେତେବେଳେ ଯାଉଛି ମୁଁ ମୋ ସାଙ୍ଗରେ ପଳେଇ ଯାଉଛି। ଗୁଡୁ, ଘଣ୍ଟି ବାଜିଲା, ଆଜି ତମ ଜନ୍ମ, ଟିକେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଅ। ଚାଲ ଯିବା ମୁଣ୍ଡିଆ ମାରିବା ଠାକୁରଙ୍କୁ। ଆମର ଏବେ ସରିଲା ପୂଜା, ସରିଲା ଠାକୁରଙ୍କ ପାଖରେ। ଆଉ ନନା ବଢ଼ିଆ ସେ ପୂଜା କରିଦେଲେ। ଏଇଟା ଗୋଟେ ଚପା ପିନ୍ଧ ଏଇଠି ଆସିକି।
ଏଇଠି, ବୟ।
ଏବେ ଆମର ଜୋରଦାର ପୁରା ଆଜି ରୋଷେଇ ଚଲେଇଛନ୍ତି ଦି ଜଣ ଯାକ, ଆଉ ଘରମଣି ଆମର ମୁଖ୍ୟ ଆକର୍ଷଣ, ମୁଖ୍ୟ ରୋଷେଇଆ। ଆଉ ଆଜି କ'ଣ ଧନ ଆଇଟମ୍ ସବୁ ହଉଛି
ଭାଉଜ ମତେ ପାଳିଆ।
ତମ? ଆଜି କ'ଣ ରୋଷେଇ ଆମର?
ଆମର ଆଜି ହବ ଭେଜିଟେବୁଲ ରାଇସ୍ ହବ, ଡାଲି ହବ, ଦହି ବାଇଗଣ ହବ, କୋବି ପନିର ମିକ୍ସ ହବ, କ୍ଷୀରି ହବ।
ଆରେ ବାह, ଏ ତ ପୁରା ମନ୍ଦିର ରୋଷେଇ। କ'ଣ କରିଦେଲ ତମେ, କମାଲ କରିଦେଲ। କାଜୁ କିସମିସ ଭାଜିକିରି ଏଠି, ଆଉ ତା ସାଙ୍ଗରେ ଏଠି ପନିର କୋବି, ତାପରେ ଏଠି କ୍ଷୀରିଟା ଫୁଟା ଚାଲିଛି। ମିଲ୍କ ମେଡ୍ ଆଇଲେ ପଡ଼ିବ। ଆଉ 8 ମିନିଟ୍ ଦେଖାଉଛି, ଆସିକିରି ପହଞ୍ଚିବ। ବ୍ଲିଙ୍କିଟ୍ରୁ ମଗିଆ ହେଇଛି, ମିଲ୍କ ମେଡ୍ ଦିଆ ହେଇକିରି କ୍ଷୀରି ହବ। ଆଉ କ'ଣ ହବ? ସେ ଭୋଜି ଭଳିଆ କ୍ଷୀରିଟା କାହିଁ ହଉନି? ସେ ଅଟେ ଅମୁଲ ଦିଅନ୍ତି ନୁହଁ
ଆଉ କେମିତିଆ କ୍ଷୀରି ହବ ବା? ତମ ଖାଇକିରି ତମ ଗାଣ୍ଡିରେ ଚେର ଲାଗିଗଲାଣି ଜାଣିଲ।
କ୍ଷୀରି ଭୋଜିରେ ଅମୁଲ ନା କ୍ଷୀର?
ନା? ମାନେ ମୁଁ କହୁଛି ଯୋଉ ଥିକନେସ୍ କଥା କହୁଛି।
ଥିକନେସ୍ ସିଏ ଅଧିକା କ୍ୱାଣ୍ଟିଟିରେ କେତେ ଅମୁଲ ଯାଏ।
ହଁ, ସେଇ କଥା ମୁଁ କହୁଛି ନା। କ୍ଷୀରି କ'ଣ ଆମର ଖରାପ ହୁଏ? କ୍ଷୀରି ତ ଆମର ଭଲ ହୁଏ ନା।
ଆମର ତ ସେ ଭୋଜି କ୍ଷୀରି
ତୁ କରିପାରୁନୁ, ତୋର ହଉନି ଆଉ ତୁ କରିପାରୁନୁ
ନା, ବାହାଘରରେ ଭାଇ ତମେ ଯୋଉ କହୁଛ, ସେମାନେ କ୍ଷୀର ୟୁଜ କରନ୍ତି।
ନା। ସେ ଆକ୍ଚୁଆଲି କ'ଣ ହୁଏ ନା, ଯୋଉ ଅମୁଲ ପୁଳାଇ ଦିଆ ହୁଏ ନା, ତ ସେଇଟା ସେ ତାକୁ ପୁରା ମୋଟାଳିଆ କରିଦିଏ।
ସେମାନେ ଅମୁଲ ଦିଅନ୍ତି, କ୍ଷୀର ହିଁ ଦିଅନ୍ତି।
ହଁ, କ୍ଷୀର ଦିଆ ହୁଏନି। ଇଏ କ'ଣ ବା, ଇଏ କ'ଣ ଏମିତି ହେଇଗଲାଣି? କୋଉ ଅମୁଲ ଆମର ଯୋଉ ଇଏ ଅମୁଲ ପାଉଡର ନା ଅଲଗା ଯୋଉ?
ଅମୁଲ, ସେ ଅମୁଲ ସ୍ପ୍ରେଟା ହିଁ ଭଲ ଲାଗେ।
ଅମୁଲ ବା
ତ ସାମାନେ ଏବେ ଆମର ବର୍ଥଡେ ପାର୍ଟି ଖାଇବା, ଆଉ ଆମର ରୋଷେଇଆ ସବୁ ପୁରା ରେଡି କରିକିରି ପୁରା ନେଇ ଆସିଛନ୍ତି ପୁରା। ଦେଖନ୍ତୁ, ଆମର ପୁରା କାନିକା ଭାତ, ଇଏ ଆମର ଯୋଉ ଭୋଜିରେ ଯେମିତି ଭାତ, ଏଇ ଘିଅ ଟିକେ ଦିଆହେଇଛି ବୋଧେ।
ଅଳ୍ପ ପରିବା ପଡ଼ିଲେ।
ଏଁ ଓହ, ଆଉ ପୁରା ରେଡି ଭାଇ। ଦେଖୁଛ ଟି କୋଉ କ୍ଲାସର ରୋଷେଇଆ ଆମର ଭାଇ, ପୁରା ଅଲଗା ପ୍ରକାର ଅସ୍ତ୍ର ରୋଷେଇଆ, ପୁରା ଛିନଛତ୍ର।
ନାଇଁ, କିନ୍ତୁ ଭାଇ
ଯାହାର ମୁଣ୍ଡନ, ଜନ୍ମଦିନ, ସୁଧଘର, ବର୍ଷିକିଆ ଯାହା ଥବ ଆମକୁ କଣ୍ଟାକ୍ଟ କରିବେ, ଆମେ କରିବୁ।
ଆମକୁ ଅର୍ଡର ଦେବେ।
ହଁ, ଆମକୁ ଅର୍ଡ଼ର ଦେବେ କରିବା। ଆଉ ବାହାଘରିଆ ପାଇଁ ମୋତେ କହିବ, ଆଉ ଚିକେନ ଫିକେନ ମୁଁ କରିବି। ଆଉ ଆମର ପୁରା ରେଡି ପୁରା ଭାତ।
ଆକ୍ଚୁଆଲି ବଟା ମସଲାଠୁ
ଦେଖ କେତେ
ହଁ,
ଛେଚା ମସଲା
ହଁ ଭାଇ, ଆଉ 5 ବର୍ଷ ଚାକିରି କର, 10ଟା ପିଲା ମୁଁ ମହାରାଷ୍ଟ୍ରରୁ ରେଡି କରୁଛି।
ବାସ୍ ବାସ୍ ବାସ୍। ମୁଁ ତାକୁ କହୁଥିଲି, ମୁଁ କହିଲି ଏମିତିଆ ଗୋଟେ କଲେ ପୁରା ଏମିତିଆ ଭାତ ଟିକେ
ଭାଉଜ ଖାଲି ଘରେ ଲାପଟପରେ ବସିକି ଅର୍ଡର ଦବ, ଏଇଟା ଏଇଠି ମସଲା ଏଇଠି ପକା, ଏତିକି।
ନା ପୁରା ରହିକି ପୁରା କରିବ ରୋଷେଇ, ପୁରା
ବଢିଆ ହବନି?
ନଙ୍ଘା ହବ। ଦହି ବାଇଗଣ, ବହି ବାଇଗଣ, ଦହି ବାଇଗଣ।
ପଚାରୁଛନ୍ତି ଆଜି ଦହି ବାଇଗଣ ହେଇଛି କି?
ହଁ, ଦହି ବାଇଗଣଟା ଭାଇଙ୍କର ପୁରା ଫେଭରେଟ୍ ଆଇଟମ୍। ଆଉ ତା ସାଙ୍ଗରେ ଆମର ଦେଖନ୍ତୁ କୋବି ପନିରଟା ବି ହେଇଛି।
ଦହି ବାଇଗଣ ଏଇନା କିଛି ଦରକାର ନୁହେଁ। ଇଏ ସବୁ ଆତ୍ମା ତୃପ୍ତି।
ଏସବୁ ଆତ୍ମା ତୃପ୍ତି ଖାଦ୍ୟ।
ଯେତିକି ଆଇଁଷ ଗ୍ରିଲିଂ
ଏ ବାପା,
ନା, ମୁଁ ସେଇଥିପାଇଁ କହିଲା, ମୁଁ କହିଲି ଆଜି ଆଉ ଆଇଁଷ ଆଉ ପୁରେଇବାନି ଆଜି, ପୁରା ସକାଳୁ ପୁରା ଆଜି ଟିକେ।
କାଲି ଗୋଟେ ଦିନରେ ସବୁ ଖିଆ ହେଇଛି, କଙ୍କଡ଼ା, ମାଛ, ଚିକେନ, ଅଣ୍ଡା।
ହଁ ବା, କଙ୍କଡ଼ା, ମାଛ, ଚିକେନ, ଅଣ୍ଡା।
ଆଉ ଏତିକି ଅଛି, ଲାଷ୍ଟ ଚିକେନ ନବ।
ଓ, ଇଏ ତ କ'ଣ ପୁରା ଶ୍ରୀମନ୍ଦିର ଭଳିଆ ବାସ୍ନା ହେଲାଣି। ଆଉ ଦେଖି, ଜୟ ଜଗା,
ଜୟ ଜଗା।
ଆମ ମେନ୍ ଲୋକଟା ଶୋଇଛନ୍ତି।
ଜୟ ଜଗା। ଭାଇ, ପୁଣି ପାମ୍ପଡ଼ ପୁଣି ଦେ କେତେ, ପୁଣି ପାମ୍ପଡ଼
ସିନା ପ୍ଲେଟ୍ ଧରି ଯାଇଥାନ୍ତା ଯେ ଓମିସା ଗଲେ ପ୍ଲେଟ୍
ଗୋଟେ ଗୋଟେ ଦେ, ତାପରେ ଆଉ। ତ ସାଙ୍ଗମାନେ, ଆମର ଖାଇବା ସବୁ ବଢ଼ା ହେଇଯାଇଛି। ଆଉ ଦେଖିପାରୁଥିବେ ପୁରା ଗୋଟେ ପ୍ୟାକେଜଟା, ମିଲ୍ଟା କେତେ ଟଙ୍କା ହେବ କହିବେ ଆପଣମାନେ କମେଣ୍ଟ କରିକି। ଏଇଟା 100 ଟଙ୍କିଆ ମିଲ୍ ନା 50 ଟଙ୍କିଆ ମିଲ୍?
ଲାଷ୍ଟ କ୍ଷୀରି ଅଛି ପାଏସ।
ହଁ, ପୁଣି ପାଏସ ଟିକେ ବି ଅଛି।
150 ଟଙ୍କିଆ ମିଳେ।
120 ଆଉ
ପାଇସ୍
ବମ୍ବେ ହେଲେ 120 ନୁହଁ, 150, 150, 150 ଟଙ୍କିଆ ମିଲ୍।
150।
ଆଉ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କ'ଣ ହେଇଛି, କ'ଣ ଉଫା ହେଲେ
ପୁରା ନିର୍ବନ୍ଧ ଭୋଜି।
ପୁରା ନିର୍ବନ୍ଧ ହଉଛି।
ଖାଉନ ଦେଖ।
ପୁରା ବାଗ ଦହି ବାଇଗଣ।
ମତେ ଏମିତି ଡେଲି ଖାଇବାକୁ ମୁଁ ଆଇଁଷ ଛାଡ଼ିଦେଉଛି।
କିନ୍ତୁ ଭାଇ ସତ କଥା, ତମେ ଭେଜରେ ଯେତିକି ପ୍ରକାର ଆଇଟମ୍ ଖାଇପାରିବ, ନନ୍ ଭେଜରେ ଖାଇପାରିବନି।
ତମେ ଭାଇ ଭେଜରେ ଏମିତି 2 ଥର ଭାତ ଖାଇଦବ, କିନ୍ତୁ ନନଭେଜ ଖାଇଲେ ଅଣନିଶ୍ୱାସୀ ଲାଗିବ।
ନନ୍ ଭେଜ ଖାଇବ ଅନିଶ୍ୱାସୀ ଲାଗିବ। ତାପରେ ଆକୁ ଖାଇକି ଉଠିଲା ବେଳକୁ ବି ମନ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ନନ୍ ଭେଜ ଖାଇଲା ବେଳେ ଖାଲି ଚିଡ଼ଚିଡ଼ା ଲାଗିବ, ଇରିଟେସନ୍ ଲାଗିବ।
ହେଭି ହବନି।
ଯାହା କୁହ, ମଟନଟା ବି ଟିକେ ଭଲ ଲାଗିବ।
ତ ସାଙ୍ଗମାନେ, ଆମର ଗୁଡିଆର ତଳେ ଯାଇକିରି ଟିକେ ଫଟୋ ସୁଟ୍ କରୁଥିଲୁ ଖରାବେଳେ ଖାଇ ପିଇ ସାରି। ଆଉ ଏବେ ସମସ୍ତେ ପୁରା ରେଡି, ପାର୍ଟି ଗେଟଅପ୍ ନେଇଗଲୁ। ତ ଏବେ ଯାଉଛି ମୋ ଗୁଡିଆର ସେଲିବ୍ରେସନ୍ ହବ ମୋନାଲିସାରେ, ତ ସେଠି ସବୁ ଡେକୋରେସନ୍ ବଗେରା ହେଇଯାଇଛି, ସେଠି ଗଲେ ଆପଣମାନେ ଦେଖିବେ। ତ ଏବେ ଚାଲନ୍ତୁ ପ୍ରଥମ ଯିବା ଆଶ୍ରମକୁ, ସେଠି ଛୁଆ ଖାଇବେ, ସେଠୁ ତାପରେ ଆମେ ଯିବା ମୋନାଲିସାକୁ। ତ ଚାଲନ୍ତୁ ଏବେ ଆଶ୍ରମକୁ ବାହାରି ଯିବା। ଏଠି ଏବେ ସମସ୍ତେ ରେଡି, ଇଏ ରେଡି, ଭାଇ ରେଡି। ଆଉ ଏଇଟା ହେଉଛି ମୋ ଗାଡୁଲିର ରାତି ଗେଟଅପ୍। ଏଇଟା ଆମ ଗାଡୁଲ ଧନ ୱାନ୍ ପିସ୍ ପିନ୍ଧିଦେଇଛନ୍ତି। ତ ଚାଲନ୍ତୁ ଯିବା। ଆଉ ଗାଡୁଲୁ, ତମର ଆଜି ହାପି ହାପି, ଇଏ ତମର ରାତି ଗେଟଅପ୍ ହେଜୁ। ଚାଲ। ତ ସାଙ୍ଗମାନେ, ଏବେ ଆମେ ଆଶ୍ରମକୁ ଯାଇଥିଲୁ, କିନ୍ତୁ ମାନେ ଆଶ୍ରମ କ'ଣ ହେଇଛି ନା ତାଙ୍କର ରିଲୋକେସନ୍ ହେଇଯାଇଛି, ମାନେ ଏଠୁ ଆଉ ପଳେଇଛନ୍ତି ଘଣ୍ଟାଟାର ବାଟକୁ, ଅଧଘଣ୍ଟା 45 ମିନିଟର ବାଟକୁ। ଆମକୁ ଆଉ ଜଣେଇ ନାହାନ୍ତି, ଆମେ ପୁରୁଣା ଜାଗାକୁ ଯାଇଛୁ। ତ ପୁଣି ତାଙ୍କ ସହିତ କଥା ହେଲୁ, ଏପଟକୁ ଆମର ଲେଟ୍ ହେଇଗଲାଣି। ଏବେ ଆଶ୍ରମ ପାଖକୁ ଗଲେ ଆମର ଆଉ ଏପଟେ ଯାହା ସବୁ ଆରେଞ୍ଜମେଣ୍ଟ ହେଇଛି ସେସବୁ କ୍ୟାନସଲ୍ ହେଇଯିବ, କାରଣ ଅଲରେଡ଼ି 9ଟା ବାଜିଗଲାଣି। ଗଲେ ଆଇଲେ ନା ଟ୍ରାଫିକ୍ରେ ଖାଲି 11ଟା ବାଜିଯିବ ଆଶ୍ରମକୁ। ତ ଆମେ କହିଲୁ ତାହେଲେ ଆମେ ଆଜି ଆଉ ଯାଇପାରିବୁନି, ଆଉ ଗୋଟେ ଦିନ ଯାଇକିରି ଆଶ୍ରମରେ ସବୁ ଦେଖା ଦେଖି କରିକିରି ଛୁଆଙ୍କ ସହିତ ଖାଇବା ପିଇବା କରିକିରି ଆସିବା। ତ ଆଜି ଚାଲନ୍ତୁ ଆମର ଯାହା ମୋନାଲିସାର ଆରେଞ୍ଜମେଣ୍ଟ ହେଇଛି ସେଠି ସବୁ କରିବା। ତ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ, ଗୁଡିଆର ଦିନ ସାରାର ଏମିତି ସବୁ ଥିଲା। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଛି ନିହାତି ଭାବରେ କମେଣ୍ଟସ୍ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲଟିକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ତ ଦେଖା ହେବା ପୁରା ଗୋଟେ ଦମଦାର ଭିଡ଼ିଓରେ, ଓମିସାର ବର୍ଥଡେ ସେଲିବ୍ରେସନ୍ ଭିଡ଼ିଓରେ। ତ ସେ ଭିଡ଼ିଓକୁ ସମସ୍ତେ ୱେଟ୍ କରିଥାନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ଜୟ ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।